ଯଦି ଆପଣ ମଧ୍ୟ ପ୍ରତି ମାସରେ ରିଚାର୍ଜ କରିବାକୁ ଚିନ୍ତିତ ଏବଂ ଏପରି ଏକ ପ୍ଲାନ୍ ଖୋଜୁଛନ୍ତି ଯାହା ଶସ୍ତା ଏବଂ ଲାଭଦାୟକ, ତେବେ ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏବେ ଏକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହା ଗୋଟିଏ ରିଚାର୍ଜରେ ସମ୍ପୂର୍ଣ୍ଣ 12 ମାସ ପାଇଁ ଚାଲୁଛି ଏବଂ ଏହାର ମୂଲ୍ୟ ବହୁତ କମ୍ ଖର୍ଚ୍ଚ ହେବ। ଏହି ଯୋଜନାରେ କ'ଣ ବିଶେଷ ଅଛି? ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ର ମୂଲ୍ୟ ମାତ୍ର 1198 ଏବଂ ଏହାର ସମ୍ପୂର୍ଣ୍ଣ 365 ଦିନର ବୈଧତା ପ୍ରଦାନ କରେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ କେବଳ 100 ଟଙ୍କା ଖର୍ଚ୍ଚ କରି ଆପଣ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ବିନା ଉପଭୋଗ କରିପାରିବେ। ଏହି ଯୋଜନାରେ ଉପଭୋକ୍ତାମାନେ ପ୍ରତି ମାସରେ ପାଇବେ 3 ଜିବି ଡାଟା, 300 ମିନିଟ୍ କଲ୍ ଯେକୌଣସି ନେଟୱାର୍କରେ, 30ଟି ଏସ୍ଏମ୍ଏସ୍। ଏହି ସମସ୍ତ ସୁବିଧା ପ୍ରତି ମାସର ସ୍ୱୟଂଚାଳିତ ଭାବରେ ନବୀକରଣ ହେବ, ଅର୍ଥାତ୍ ଉପଭୋକ୍ତାକୁ କିଛି କରିବାକୁ ପଡ଼ିବ ନାହିଁ। ଥରେ ରିଚାର୍ଜ କରନ୍ତୁ ଏବଂ ସାରା ବର୍ଷ ପାଇଁ ଟେନସନ୍ ମୁକ୍ତ ରୁହନ୍ତୁ। ଏହି ଯୋଜନା କାହିଁକି ସ୍ୱତନ୍ତ୍ର ଥିଲା? ଯେବେଠାରୁ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜକୁ ମହଙ୍ଗା କରିଛନ୍ତି, ସେବେଠାରୁ ଅନେକ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଉଛନ୍ତି। ବିଶେଷ କରି ଯେଉଁ ଉପଭୋକ୍ତାମାନେ କମ୍ ମୂଲ୍ୟରେ ମୌଳିକ ଇଣ୍ଟରନେଟ୍ ଏବଂ କଲିଂ ସୁବିଧା ଚାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଫିଟ୍ ହୁଏ। ନେଟୱାର୍କ କଭରେଜର ଯତ୍ନ ନିଅନ୍ତୁ। ଯଦିଓ ବିଏସ୍ଏନ୍ଏଲ୍ ଦ୍ରୁତ ଗତିରେ ତାର ନେଟୱାର୍କକୁ ଅପଗ୍ରେଡ୍ କରୁଛି, କିନ୍ତୁ କିଛି ସ୍ଥାନରେ ଏହାର 4G କିମ୍ବା 5G ସେବା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଏକ ବିଏସ୍ଏନ୍ଏଲ୍ ସିମ୍ ନେବାକୁ ଭାବୁଛନ୍ତି, ତେବେ ପ୍ରଥମେ ଆପଣଙ୍କ ଅଞ୍ଚଳର କଭରେଜ ଯାଞ୍ଚ କରନ୍ତୁ। ବିଏସ୍ଏନ୍ଏଲ୍ ଏକ ନୂତନ ଲାଇଭ୍ ନେଟୱାର୍କ ମ୍ୟାପ୍ ମଧ୍ୟ ଲଞ୍ଚ କରିଛି, ଯେଉଁଠାରେ ଆପଣ ସହଜରେ ଦେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ କେଉଁ ବିଏସ୍ଏନ୍ଏଲ୍ ନେଟୱାର୍କ ଉପଲବ୍ଧ। ଏହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ଆପଣଙ୍କ ଅଞ୍ଚଳରେ ନେଟୱାର୍କ କେତେ ଦୃଢ଼। ଛୋଟ ସହର ଏବଂ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର। ଏହି ଯୋଜନା ବିଶେଷ କରି ସେମାନଙ୍କ ପାଇଁ ଭଲ, ଯେଉଁମାନେ ମୋବାଇଲ ଅଧିକ ବ୍ୟବହାର କରନ୍ତି ନାହିଁ, ଯେପରିକି ବୟସ୍କ ବ୍ୟକ୍ତି, ଛୋଟ ସହରରେ ରହୁଥିବା ବ୍ୟବହାରକାରୀ। ସେମାନଙ୍କୁ ପ୍ରତି ମାସରେ ରିଚାର୍ଜ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ଆବଶ୍ୟକୀୟ ସୁବିଧା ମଧ୍ୟ ପାଇବେ। ରିପୋର୍ଟ, ଓଡ଼ିଶୀ ଖବର।